ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଦେଓଗାଁ ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଜାନକୀ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ, ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ଅମିତ ସିଂନିନା, ବିଜେପି ନେତା ଡକ୍ଟର ଶଶିଭୂଷଣ ସାହୁ, କର୍ତ୍ତାର ସିଂ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ କେନ୍ଦ୍ର ସରକାର କରୁଥିବା ଜନକଲ୍ୟାଣ ଯୋଜନାଗୁଡ଼ିକ କିପରି ଲୋକମାନଙ୍କଠାରେ ପହଞ୍ଚିବ, ସେ ଉପରେ ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ ନିଜ ଅଭିଭାଷଣରେ କହିଥିଲେ ଓ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଦେଓଗାଁ ବ୍ଲକ ପ୍ରଶାସନ ସହଯୋଗ କରୁନାହିଁ ବୋଲି ମତବ୍ୟକ୍ତ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକେ ନେଇକରି ଆମ ସଂକଳ୍ପ ବିକଶିତ ଭାରତ ଯୋଜନା ରଥ ଆଜି ସାଲେପାଲି ଗାଁ ଦେଓଗାଁ ବ୍ଲକରେ ପହଞ୍ଚିଛେ। ଏ ରଥ କେବଳ ବଲାଙ୍ଗୀର କି ଓଡ଼ିଶା ନୁହେଁ, ଭାରତବର୍ଷର ସବୁ ଗ୍ରାମ ପଞ୍ଚାୟତ କେ ରଥ ପହଞ୍ଚିବା। ରଥର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସେ ଉପରେ ଲୋକଙ୍କୁ ସଚେତନ କରବାର ଏବଂ ଯେନ୍ ଯେନ୍ ଯୋଜନାରେ ଯେନ୍ମାନେ ଯୋଗ୍ୟ ବିବେଚିତ ହିତାଧିକାରୀମାନେ ସେ ଯୋଜନାରେ ସାମିଲ ହେଇ ନେଇପାରି, ଆଗାମୀ ଦିନରେ ଇନୁ ତାର ଲିଷ୍ଟ ପ୍ରିପେୟାର ହେଉଛେ ଏବଂ ତାକେ ପଠାଯିବା। ସେମାନେ ଆଗାମୀ ଦିନରେ ଇ ଯୋଜନାରେ, ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାରେ ସମସ୍ତେ ସାମିଲ ହେବେ। ନରେନ୍ଦ୍ର ମୋଦିଙ୍କର ଯୋଜନା ଅଛେ, ସ୍ୱପ୍ନ ଅଛେ 2047 ସୁଦ୍ଧା ଭାରତକେ ଗୋଟେ ବିକଶିତ ରାଷ୍ଟ୍ର ହିସାବରେ ତାକେ ଗଢ଼ି ତୋଳବାର, ଆଉ ଇ କାର୍ଯ୍ୟକ୍ରମ ତାର ଲାଗି ଅନେକ ସହାୟକ ହେବା।
ସାର୍, ଦେଖାଯାଉଛି ଏ ସଂକଳ୍ପ ଯାତ୍ରାକୁ ବ୍ଲକ ପ୍ରଶାସନ ସହଯୋଗ କରୁଥିବା ବୋଲି ମନେ ହେଉନାହିଁ।
ନିଶ୍ଚିତ ରୂପରେ ଆମେ ବି ତାକେ ଅନୁଭବ କରୁଛୁଁ। ଯେନ୍ ପ୍ରକାର ପ୍ରଶାସନିକ ଇନ ଦେଖୁନ୍, ଆପଣମାନେ ଅଛନ୍, ଇନ ସରପଞ୍ଚଙ୍କର ଅକଣ୍ଠ ସାହାଯ୍ୟ ସହଯୋଗ ଅଛେ, କିନ୍ତୁ ବ୍ଲକ ଅଧିକାରୀମାନଙ୍କର କାହାର ଦେଖା ନାଇଁନ। ଇନ ଗୁଡ଼ାଏ ଯୋଜନାର କଥା ଉଠୁଛେ, RWSSର ଅଧିକାରୀ ରହିବାର କଥା। ନରେନ୍ଦ୍ର ମୋଦିଙ୍କର ଯେନ୍ ଯୋଜନା ହର ଘର ନଲ ହର ଘର ଜଲ, ସେଇ କମ୍ପ୍ଲେନ୍ ମାନେ ବି ଇନ ଲୋକ କରବାର କଥା, କିନ୍ତୁ ସେ ଅଧିକାରୀମାନେ ନାଇଁନ। ଇନ ଡାକ୍ତରୀ ଦଳ ଠିକ୍ କାମ କରୁଛନ୍। ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁଁ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଉପସ୍ଥିତ ଅଛେ, ଲୋକଙ୍କର ଚିକିତ୍ସା ଠିକ୍ ଆକାରରେ ହେଉଛେ ଏବଂ ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ ଅଧିକାରୀମାନେ ବି ପହଞ୍ଚୁଛନ୍। କିନ୍ତୁ ତାର ବାହାରେ ଯେତେ ସହଯୋଗ କରବାର କଥା ପ୍ରଶାସନିକ ଅଧିକାରୀମାନେ, ସେ ପ୍ରକାର ସହଯୋଗ ନାଇଁ ମିଳବାର। ତ ଲୋକ ନିଶ୍ଚିତ ରୂପରେ ଯେନ୍ ବିକଶିତ ଭାରତର କଥା କହୁଛୁ, ସେଥିରୁ ଲୋକ ହିତାଧିକାରୀମାନେ ବଞ୍ଚିତ ରହିଯାଉଛନ୍।
ଧନ୍ୟବାଦ।
ଆଜିକର କାର୍ଯ୍ୟକ୍ରମ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ବିକଶିତ ଭାରତ ସଂକଳ୍ପ ରଥ ଚାଲିଛେ ଏବଂ ଆଜି ସାଲେପାଲି ପଞ୍ଚାୟତରେ ବିକଶିତ ରଥ ପହଞ୍ଚିଛେ ଏବଂ ସେନେ ଜନସାଧାରଣ ତଥା ସମସ୍ତ ହିତାଧିକାରୀ ଏବଂ ପ୍ରଶାସନ ଏଠାନେ ଅଛନ୍।
ସାର୍, ଶୁଣାଯାଉଛି ବ୍ଲକ ପ୍ରଶାସନ ଠିକ୍ ହିସାବରେ ସହଯୋଗ କରୁନି ଏ କାର୍ଯ୍ୟକ୍ରମକୁ ବୋଲିକି, କାଣା କହିବେ ସାର୍?
ନିଶ୍ଚିତ ଭାବରେ ସେଟାକେ ମୁଇଁ ସ୍ୱୀକାର କରୁଛେଁ। ଏଥିଲାଗି ସ୍ୱୀକାର କରୁଛେଁ, ଆଜି ଯେ ନୋଡାଲ ଅଫିସର ଥିବାର କଥା, ନୋଡାଲ ଅଫିସର ବି ନାଇଁନ, ତାପରେ EO ନାଇଁନ, ଏଗ୍ରିକଲଚର ଷ୍ଟାଫ୍ ଥିବାର କଥା ସେମାନେ ନାଇଁନ, ହର୍ଟିକଲଚର ଷ୍ଟାଫ୍ ନାଇଁନ, RWSS charge ନାଇଁନ। ତ ବିଭିନ୍ନ ଷ୍ଟାଫ୍ ଆସିକିନି ଗ୍ରିଭେନ୍ସ ଟାଇପ୍ର ହେବାର କଥା, ସେଥିରୁ ଜନସାଧାରଣ ବଞ୍ଚିତ ହେଉଛନ୍। ତ ସେଟା ଆକ୍ଚୁଆଲି ବ୍ଲକ ପ୍ରଶାସନର କେ ଆମେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ ବୋଲିକି ଆମେ ଅନୁମାନ କରୁଛୁ, ସେ ଉପରେ ଧ୍ୟାନ ଦେବେ।
ଧନ୍ୟବାଦ।
ଡକ୍ଟର ଶଶିଭୂଷଣ ସାହୁ, ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା।
ସାର୍, ଆଜି ଯେଉଁ ସାଲେପାଲି ପଞ୍ଚାୟତରେ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ସାଲେପାଲି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ଆଜି ସମଗ୍ର ଭାରତରେ ଚାଲିଛେ। ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି 2047 ମସିହା ପର୍ଯ୍ୟନ୍ତ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା। ମୋଦିଜୀଙ୍କର ଲକ୍ଷ୍ୟ ଅଛି ଭାରତ 2047 ସୁଦ୍ଧା ପୃଥିବୀକୁ ଦିଗ୍ଦର୍ଶନ ଦେବ, ସବୁ କ୍ଷେତ୍ର ଆଗରେ ରହିବ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଆଜି ଯେନ୍ କାର୍ଯ୍ୟକ୍ରମର ଯେନ୍ ଉଦ୍ଦେଶ୍ୟ ଅଛି ସେଟା ସଫଳ ନାଇଁ ହେଇପାରବାର୍, କାରଣ ଆଜି ସ୍ଥାନୀୟ ପ୍ରଶାସନ ଆମକୁ ସହଯୋଗ ନାଇଁ କରବାର୍। କାରଣ ଆଜି ସେମାନେ ସମସ୍ତେ ସବୁ ଡିପାର୍ଟମେଣ୍ଟର ଅଧିକାରୀ ଆଜି ଆମର ସାଙ୍ଗେ ଉପସ୍ଥିତ ରହିବାର କଥା। ଆଉ ଜନସାଧାରଣଙ୍କର ଯେନ୍ କେନ୍ଦ୍ରର ଯେନ୍ ଯୋଜନା ନାଇଁ ପାଇବାର୍, ସେଟାକେ ସେମାନେ ପଞ୍ଜୀକୃତ କରିକିରି ସେ ଯୋଜନା ସେମାନଙ୍କୁ ପହଞ୍ଚାବାର ଲାଗି ଆଜିକର ଇ କାର୍ଯ୍ୟକ୍ରମ ଚାଲିଛେ। କିନ୍ତୁ ଆଜି ସେଟା ନାଇଁ ହେଇପାରବାର୍, କାରଣ ପରୋକ୍ଷ ଭାବରେ ଏଇଟା ଅସହଯୋଗ ଲାଗୁଛି ଆମକୁ। ଆଉ ସେଥିର୍ଲାଗି ଆମେ ଆଶା ରଖମୁ, ଭବିଷ୍ୟତରେ କେନ୍ଦ୍ରର ସବୁ ଯୋଜନାକେ ଆମେ କାର୍ଯ୍ୟକାରୀ କରବାର୍ ଲାଗି ଲୋକ ସାଙ୍ଗେ ଆମେ ଅଛୁ, ଆଉ ସବୁ ଯୋଜନା ପହଞ୍ଚାବାର ଲାଗି ଆମେ ଚେଷ୍ଟା କର୍ମୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।